ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାଣୀ ଆପଣମାନେ ଦେଖିବାକୁ ଏବେ ଏକ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ରାଜର ମା ବହୁତ ଖୁସି ହେବ କି ଫାଇନାଲି ରାଘବର ବାହାଘର ହେଇଯିବ ବୋଲି ରାଜର ମା ବହୁତ ଖୁସି ହେଉଥିବ। ତ ସେତିକିବେଳେ ବାହାଘର ହେଉଥିବା ସମୟରେ ରାଘବ ମନେ ମନେ ଏତେ ଖୁସି ହେଉଥିବ କି ଆଉ କହିବ, ଓଢ଼ଣା ତଳେ ରାନୀ ତୁମେ ବହୁତ ସୁନ୍ଦର ଦେଖାଯାଉଛ ରାନୀ। ତାପରେ କହିବ କି ତୁମେ ପରଫ୍ୟୁମ୍ ମୋ ପସନ୍ଦର ପରଫ୍ୟୁମ୍ ଲଗେଇଛ, I love you Rani, really love you. ସେତିକି ବେଳେ ବ୍ରାହ୍ମଣ ଭାଇନା କହିବେ କି କନ୍ୟାଙ୍କ ମଥାରେ ସିନ୍ଦୁର ପିନ୍ଧାନ୍ତୁ। ତାପରେ ରାଘବ କହିବ, ଓହୋ, ଆଜି ଫାଇନାଲି ରାନୀ ମୋର ହେଇଯିବେ, ମୁଁ ତାକୁ ଆଜି ସିନ୍ଦୁର ପିନ୍ଧେଇବି। ତାପରେ ଓଢ଼ଣା ଟେକିକି ଯେତେବେଳେ ସିନ୍ଦୁର ପିନ୍ଧେଇ ଦେଲା, ସେତିକି ବେଳେ ରାଜର ମା ଦେଖିକି ଆଶ୍ଚର୍ଯ୍ୟ ହେଇଯିବ ଯେ ସେ ଓଢ଼ଣୀ ତଳେ ରାନୀ ନାହିଁ, ମାଧୁରୀ ଅଛି। ତାପରେ ସମସ୍ତେ ମାଧୁରୀକୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ରାଜ ଆଉ ରାନୀର ସାଙ୍ଗ ଗୋଟେ ପାର୍କରେ ବସିଥିବେ। ସେତିକିବେଳେ ରାଜ ଏତେ ଜୋରସେ ଏତେ ଖୁସି ହେଉଥିବ ଯେ ତା ପାଗଳାମି ଖୁସି ଦେଖି ରାନୀର ସାଙ୍ଗ ଆଶ୍ଚର୍ଯ୍ୟ ହେଇଗଲେ, ରାଜ କ'ଣ ପାଗଳ ହେଇଗଲେ, ଏ କ'ଣ ଏମିତି କ'ଣ ଖୁସି ହେଉଛନ୍ତି? ରାନୀର ସାଙ୍ଗ ଜାଣିନି କି ବେଦୀରେ ମାଧୁରୀ ବସିଛି। ହଁ ସାଙ୍ଗମାନେ, ରାଜ କ'ଣ ରାନୀଙ୍କ ପାଇଁ ଏତେ ଖୁସି ଅଛି? ଆମକୁ କମେଣ୍ଟ ମାଧ୍ୟମରେ।